ବିଗତ ଦିନରେ ହେଇଥିଲା ଆମ୍ବ ଟାକୁଆ ଖାଇକି ମୃତ୍ୟୁ ଏବଂ ଲୋକମାନେ ମେଡ଼ିକାଲରେ ପଡ଼ିଛନ୍ତି। ଆମେ ଏଠି କହି ରଖିବାକୁ ଚାହୁଁ ଯେ ଯେତେବେଳେ ସେଣ୍ଟରରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, UPA government Food Security Act ଆଣିଥିଲା ଏବଂ ପ୍ରତ୍ୟେକ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବା ପାଇଁ ଗୋଟେ ଆଇନ କରାହେଇଥିଲା ଏବଂ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ସରକାର ତାକୁ ଭଙ୍ଗ କରିଛନ୍ତି ଏବଂ ସିଡ୍ୟୁଲ୍ ଟ୍ରାଇବାଲ୍ ଏରିଆରେ ଲୋକଙ୍କ ପାଖରେ ଚାଉଳ ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଆମ୍ବ ଟାକୁଆ ଖାଇବାକୁ ତାଙ୍କୁ ପଡ଼ିଛି ଏବଂ ସେମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି। ୟା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଯିଏ ଦାୟୀ କଲେକ୍ଟରଙ୍କ ଉପରେ ଆକ୍ସନ୍ ନେବା ପାଇଁ ଏବଂ ସେଠି ମେଡ଼ିକାଲରେ, ହସ୍ପିଟାଲରେ ଡକ୍ଟର ନାହାନ୍ତି, ଏ ପରିସ୍ଥିତି କାହିଁ ସୃଷ୍ଟି ହେଲା ଏବଂ ଫୁଡ୍ ସପ୍ଲାଏ ମିନିଷ୍ଟରଙ୍କର ଯେଉଁ ହାଲକା ଉକ୍ତି, ୟା ବିଷୟରେ ଆମେ ଗଭର୍ଣ୍ଣରଙ୍କ ସହିତ ଆଲୋଚନା କରିଛୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ତାଙ୍କୁ ଦାବି କରିଛୁ ଏବଂ ସେ ଚିଫ୍ ସେକ୍ରେଟାରୀକୁ ଡକାଇଛନ୍ତି। ଆଲୋଚନା କଲା ପରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଗଭର୍ଣ୍ଣର ପରା ତୁରନ୍ତ ଚିଫ୍ ସେକ୍ରେଟାରୀକୁ ସମନ କରିଛନ୍ତି, ତାଙ୍କର ରିପୋର୍ଟ ତଲବ କରିଛନ୍ତି ଏବଂ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ନିଜେ ମଧ୍ୟ ଭିଜିଟ୍ କରିବା ପାଇଁ ଯିବେ ସେ ଅଞ୍ଚଳକୁ।